ୟୁକ୍ରେନ ରୁଷ ଯୁଦ୍ଧ ଭୟଙ୍କର ସ୍ଥିତି ଆଡ଼କୁ ମୁହାଁଉଛି। ଏପରି ସମୟରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୁଦ୍ଧ ସ୍ଥିତି ନେଇ ଆଲୋଚନା କରିଛନ୍ତି ଏବଂ ଖାର୍କିଭରେ ଫସିଥିବା ଭାରତୀୟଙ୍କୁ କିଭଳି ସୁରକ୍ଷିତ ଉଦ୍ଧାର କରାଯିବ ସେ ନେଇ ଆଲୋଚନା କରିଛନ୍ତି। ଏପଟେ ରୁଷ ୟୁକ୍ରେନ ଯୁଦ୍ଧ ସଙ୍କଟକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରେ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ବୈଠକରେ ଅପରେସନ ଗଙ୍ଗା ଜରିଆରେ ଭାରତୀୟ ଛାତ୍ର ଓ ନାଗରିକଙ୍କୁ ଉଦ୍ଧାର ଉପରେ ଗୁରୁତ୍ୱ ଦିଆଯାଇଛି। ଯୁଦ୍ଧଗ୍ରସ୍ତ ୟୁକ୍ରେନରୁ ସୁରକ୍ଷିତ ଭାରତୀୟଙ୍କୁ ଉଦ୍ଧାର କରିବା ପ୍ରଧାନମନ୍ତ୍ରୀ ଏଥିରେ ଜୋର ଦେଇଛନ୍ତି। ବୈଠକରେ ବିଭିନ୍ନ ମନ୍ତ୍ରାଳୟର କେନ୍ଦ୍ରମନ୍ତ୍ରୀ ଓ ଉଚ୍ଚ ଅଧିକାରୀ ସାମିଲ ହୋଇଥିଲେ। ୟୁକ୍ରେନ ଉପରେ ରୁଷ ଆକ୍ରମଣ କରିବା ପରେ ଭାରତୀୟଙ୍କ ସୁରକ୍ଷା ଉଦ୍ଧାର ପାଇଁ ଚତୁର୍ଥ ଥର ପାଇଁ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ। ୟୁକ୍ରେନରେ ଫସିଥିବା ସମସ୍ତ ଛାତ୍ରଙ୍କୁ ସୁରକ୍ଷିତ ଫେରାଇ ଆଣିବା କେନ୍ଦ୍ର ସରକାରଙ୍କର ସଂକଳ୍ପବଦ୍ଧ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ଉଦ୍ଧାର ଉଦ୍ୟମରେ ଯେପରି କୌଣସି ହେଳା ନ ହୁଏ, ସେଥିପାଇଁ କେନ୍ଦ୍ରମନ୍ତ୍ରୀ ଓ ଉଚ୍ଚ ଅଧିକାରୀଙ୍କୁ ତାଗିଦ କରିଥିବା ସୂଚନା ମିଳିଛି।